କମିଲା ବର୍ଷା ଆଉ ଆସିଲା କୋଇଡ଼ାକୁ ଘନ କୁହୁଡ଼ି। ଏ ଚିତ୍ର ହେଉଛି କୋଇଡ଼ା ସହରର। ଏବେ ପାଖାପାଖି ସକାଳ 6ଟା ବାଜିବାକୁ ଯାଉଛି, ଆଉ ଏ 6ଟା ସମୟର ଦୃଶ୍ୟ ଆପଣ ଦେଖନ୍ତୁ, କିଭଳି ଭାବରେ ସୁନ୍ଦରଗଡ଼ର ଏ କୋଇଡ଼ା ସହରକୁ ପୁରା ଘନ କୁହୁଡ଼ିର ଚାଦର ଢାଙ୍କି ରଖିଛି। ଇଏ ହେଉଛି 520 ଜାତୀୟ ରାଜପଥକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର। ମୋ କ୍ୟାମେରା ପର୍ସନ ସେ ଚିତ୍ର ଦେଖାଉଛନ୍ତି। ପୁରା ରାସ୍ତା ଖାଁ ଖାଁ ରହିଛି। ଯେଉଁ କାଁ ଭାଁ କିଛି ଗାଡ଼ି ଯିବା ଆସିବା କରୁଛନ୍ତି, ସେମାନେ ଗାଡ଼ିରେ ଲାଇଟ୍ ଲଗେଇ ଯିବା ଆସିବା କରିବା ପାଇଁ ବାଧ୍ୟ ହେଉଛନ୍ତି, କାରଣ ସ୍ଥିତି ଏପରି ହୋଇଛି ଏବଂ ଏପରି ଗାଡ଼ି ଗୁଡ଼ିକ ଯେଉଁ ଯିବା ଆସିବା କରୁଛନ୍ତି ତାହା ଆଗକୁ ଦୃଶ୍ୟମାନ ମଧ୍ୟ ହେଉନି। ଭିଜିବିଲିଟି କମ୍ ରହିଥିବାରୁ ବାଧ୍ୟ ହୋଇ ଗାଡ଼ି ଚାଳକମାନେ ଗାଡ଼ିରେ ଲାଇଟ୍ ଲଗାଇ ଯିବା ଆସିବା କରୁଛନ୍ତି। କିଛି ବସ୍ର ଦୃଶ୍ୟ ମୋ କ୍ୟାମେରା ପର୍ସନ ଦେଖେଇବେ। ଇଏ ହେଉଛି ଏକ ସ୍କୁଲ ବସ୍। ଏ ସ୍କୁଲ ବସ୍ଟି ଏବେ 520 ଜାତୀୟ ରାଜପଥ ଆଡ଼କୁ ଗତି କରୁଛି, କିନ୍ତୁ ସେ ମଧ୍ୟ ସମାନ ଚିତ୍ର ଯେ କି ଗାଡ଼ି ଯେଉଁ ବସ୍ ଗୁଡ଼ିକ ଯାଉଛି, ଟ୍ରକ୍ ଗୁଡ଼ିକ ଯାଉଛି, ଭାରି ଯାନ ଗୁଡ଼ିକ ଯାଉଛି ଏବଂ ଦୁଇ ଚକିଆ ଗାଡ଼ି ଗୁଡ଼ିକ ଯାଉଛି, ସେମାନେ ଗାଡ଼ିର ଲାଇଟ୍ ଲଗାଇବାକୁ ବାଧ୍ୟ ହେଉଛନ୍ତି। ଅପରପକ୍ଷରେ କୋଇଡ଼ା ସହରକୁ ଯେଉଁମାନେ ପ୍ରବେଶ କରୁଛନ୍ତି, ଇଏ ଦେଖନ୍ତୁ, ସେ ଚିତ୍ର ଦେଖନ୍ତୁ, ଗାଡ଼ିରେ ଲାଇଟ୍ ଲଗାଇବା ପାଇଁ ବାଧ୍ୟ ହେଉଛନ୍ତି, କାରଣ କୁହୁଡ଼ି ଏତେ ମାତ୍ରାରେ ରହିଛି, ଆଗକୁ 50 ମିଟର ଦେଖିବା ଯେ କି ଭିଜିବିଲିଟି ହେବା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି। ଇଏ ଚିତ୍ର ଟିକେ ଦେଖନ୍ତୁ, ଇଏ ଗୋଟେ ସାଧାରଣ ପଡ଼ିଆର ଦୃଶ୍ୟ। ଇଏ ପଡ଼ିଆ ମଧ୍ୟ ଦୃଶ୍ୟମାନ ହେଉନି, ଯିଏକି ବର୍ଷାର ଯେଉଁ ବର୍ଷା ପରେ ପରେ ଏ ଘନ କୁହୁଡ଼ି ପୁଣି ଥରେ କୋଇଡ଼ା ସହରକୁ ଫେରିଛି ଏବଂ ଗୋଟିଏ ପ୍ରକାର କହିପାରିବା, ଯେଉଁ ରହିଛନ୍ତି କୋଇଡ଼ାବାସୀ ରହିଛନ୍ତି, ଏମାନଙ୍କ ପାଇଁ ଖୁସି ମଧ୍ୟ ଆଣିଦେଉଛି। କିନ୍ତୁ ଅପରପକ୍ଷରେ ଯେଉଁ ଗାଡ଼ି ଚାଳକମାନେ ରହିଛନ୍ତି, ପଥଚାରୀମାନେ ରହିଛନ୍ତି, ଯେଉଁମାନେ ଦୈନନ୍ଦିନ କାର୍ଯ୍ୟ କରିବାକୁ ଯାଆନ୍ତି, ସେମାନଙ୍କ ପାଇଁ କେଉଁଠି ନା କେଉଁଠି ଇଏ ଯେଉଁ ଘନ କୁହୁଡ଼ି ବାଧକ ସାଜୁଛି। ସେମାନେ ଯିବା ଆସିବା ପାଇଁ କେଉଁଠି ନା କେଉଁଠି ଯେଉଁ ଭିଜିବିଲିଟି କମ୍ ଥିବାରୁ ଗାଡ଼ିର ଲାଇଟ୍ ଲଗାଇ ଯିବା ଆସିବା କରୁଛନ୍ତି। ଇଏ ଦେଖନ୍ତୁ ପୁରା ଚିତ୍ର। ଇଏ 520 ଜାତୀୟ ରାଜପଥ, କୋଇଡ଼ାରୁ ଆପଣ ଯଦି ଯିବେ ତାହେଲେ ରଜାମୁଣ୍ଡା ରାଉରକେଲାକୁ ସଂଯୋଗ କରୁଥିବା ଇଏ ହେଉଛି ମୁଖ୍ୟ ରାସ୍ତା। 520 ଜାତୀୟ ରାଜପଥକୁ କୋଇଡ଼ା ସହରରୁ ସଂଯୋଗ କରୁଥିବା ଇଏ ହେଉଛି ମୁଖ୍ୟ ରାସ୍ତା। କିନ୍ତୁ ଏ ରାସ୍ତା ଚିତ୍ର ଟିକେ ଦେଖନ୍ତୁ, କିଭଳି ଭାବରେ ଘନ କୁହୁଡ଼ିର ଚାଦର ପୁରା କୋଇଡ଼ା ସହରକୁ ଢାଙ୍କି ରଖିଛି ଏବଂ ଏପରି ସ୍ଥିତି ହୋଇଛି ଯେ ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇଛି ଏବଂ ଯେଉଁମାନେ ଗାଡ଼ି ଚାଳକମାନେ ଯିବା ଆସିବା କରୁଛନ୍ତି, ସେମାନଙ୍କ ପାଇଁ ଏବେ ଯେ କି ଏଇ ଯେଉଁ ରାସ୍ତାରେ ଗାଡ଼ି ଚଳାଇବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିଛି। କୋଇଡ଼ାରୁ ସୁନୀଲ କୁମାର ପଣ୍ଡା, ଓଟିଭି।